ଏଥର ଅଧିକ ଆକର୍ଷଣୀୟ ହେବ କଟକର ଐତିହାସିକ ବାଲିଯାତ୍ରା। ନଭେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବାଲିଯାତ୍ରା ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚଳିତ ବର୍ଷ କଟକ ଇନ୍ କଟକ ପାଭିଲିୟନରେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସିନେମାର ଥିମ୍ ପ୍ରଦର୍ଶିତ ହେବ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ୍ କଳାକାର ସୋନୁ ନିଗମ, ସୁରେଶ ୱାଡେକର, ଅନୁପ ଜଲୋଟା ଏବଂ ପୀୟୁଷ ମିଶ୍ରଙ୍କ ସହ ଓଲିଉଡ୍ କଳାକାରମାନେ ମଧ୍ୟ ସଙ୍ଗୀତ ପରିବେଷଣ କରିବେ। ବାଲିଯାତ୍ରାର ଐତିହ୍ୟ ଏବଂ ଅସ୍ମିତାକୁ ନେଇ ପ୍ରଥମ ଥର ପାଇଁ 500 ଡ୍ରୋନ୍ ମାଧ୍ୟମରେ ଡ୍ରୋନ୍ ଶୋ ଏବଂ ଲେଜର ଶୋ ହେବ। ଏହାସହ ଚଳିତ ବର୍ଷ କମିବ ପାର୍କିଂ ଫି। ପାର୍କିଂ ବ୍ୟବସ୍ଥାକୁ ଅଧିକ ସହଜ କରିବା ସହ ଜିଲ୍ଲା ପ୍ରଶାସନ ନିଜେ ପାର୍କିଂ ରସିଦ ପ୍ରଦାନ କରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ଅନୁସାରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଟେଣ୍ଡର ବି ବାହାର କରିଥିଲୁ କି ଯେଉଁ ରେଟ୍ ଡିଫରେନ୍ସେସ୍ ହେଉଛି ଅନ୍ୟ ଅନ୍ୟ ଏଜେନ୍ସିଜ୍ ଯେତେବେଳେ ଟେଣ୍ଡର କରୁଛନ୍ତି ସେତେବେଳେ ସେଟା ନ ହେଇକି ସେ କମିଟି ହିଁ ଗୋଟେ ଟେଣ୍ଡର ବାହାର କରିଥିଲେ। ସେ ଟେଣ୍ଡର ବି ଡିସାଇଡ଼ ହେଇଯାଇଛି। ଏବେ ଆମର ଇଣ୍ଟିଗ୍ରେଟେଡ୍ ୱେଲ୍ କୋଅର୍ଡ଼ିନେଟେଡ୍ ୱେରେ ସବୁ ଇଭେଣ୍ଟ ହେବ। ସେଠି ଯଦି କ୍ଷୁଦ୍ର ବେପାର କରିଥିଲେ ତାଙ୍କୁ ଯଦି ଏରିଆ କିଛି ଦରକାର ପଡ଼ିଲା, ବଟ୍ ସେଟା ସବୁ ଆମର ପ୍ରୋସେସ୍ ସରିଲା ପରେ ଆମେ ଇନକ୍ୱାରି କରିକି ଦେଖିବୁ କି ଆକ୍ଚୁଆଲି ପ୍ରକୃତରେ ସେ ଲୋକ ଏହାର ଯେଉଁ ବେନିଫିଟ୍ ଅଛି ସେଟା ଲୋକଙ୍କୁ ପାସ୍ ଅନ୍ କରିବେ କି ତାହାର ରି ରେଣ୍ଟିଂ କରିବେ। ରି ରେଣ୍ଟିଂ ଆମେ ଆଲାଉ କରିବୁ ନାହିଁ। ତ ପ୍ରିମିୟମ୍ ପ୍ୟାଟର୍ନସ୍ ପର୍ଯ୍ୟନ୍ତ, ମାନେ ଯେଉଁ 1000 ଟଙ୍କାରୁ ଆରମ୍ଭ ହେବ ଟୁ 1 କୋଟି ଟଙ୍କା ବି କିଏ ଦେଇପାରିବେ, ତାଙ୍କ ସମସ୍ତଙ୍କ ପାଇଁ ବହୁତ ଡିଟେଲ୍ ଗାଇଡ଼ଲାଇନ୍ ହେଇଛି। କଟକ ପାଇଁ ଗୋଟେ ଥିମ୍ ସଙ୍ଗ ଆମେ କରୁଛୁ ଯେ ଭିତରେ ବାଲିଯାତ୍ରା ବି ଅଛି। କଟକ ଯେହେତୁ ଆମର ହେରିଟେଜ୍ ସିଟି, ଆମେ 1000 1500 ବର୍ଷର ଇତିହାସ ଇଏ ସହରର ଅଛି और ବାଲିଯାତ୍ରା ତାହାର ଗୋଟେ ଗର୍ବର ପର୍ବ ଅଛି।
ପ୍ରଥମ କଥା ହେଲା ପରିମଳ ବ୍ୟବସ୍ଥା, ସାନିଟେସନ୍ ଯେଉଁଟା କୁହାଯାଉଛି, ତାକୁ କେମିତି ଆମେ ଠିକ୍ରେ ଇଏ କରିପାରିବୁ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆମର ଏକ୍ସଟ୍ରା ଯେଉଁ ମେନ୍ ପାୱାର ଲାଗିବେ, ସେଥିପାଇଁ ଗୋଟେ ଟେଣ୍ଡର କରାଯିବ। ସହରର ଯେଉଁ ଗଳି ରାସ୍ତା ସବୁ ଅଛି, ତାର କେମିତି ମରାମତି କରାଯିବ। ଯେଉଁ ଆଲୋକୀକରଣ, ଯେଉଁ ବାଲିଯାତ୍ରା ଗ୍ରାଉଣ୍ଡରେ ତ ଆମର ଷ୍ଟ୍ରିଟ୍ ଲାଇଟ୍ ପ୍ରୋଭିଜନ୍ ନାହିଁ, ସେଟା କେମିତି ଆଲୋକିତ କରାଯିବ, ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟେଣ୍ଡର କରାଯିବ। CMC ତରଫରୁ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇଯାଇଛି। ବାଲିଯାତ୍ରାର ଯଥା ପୂର୍ବରୁ ଆମେ ତାକୁ ସବୁ ସମ୍ପନ୍ନ କରିବୁ।
ସେପଟେ ନଭେମ୍ବର 15ରୁ ବାଲିଯାତ୍ରା ପାଇଁ ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 1100 ପ୍ଲଟ୍ ଆବଣ୍ଟନ ହେବାକୁ ଥିବାବେଳେ ବାଲିଯାତ୍ରା ଉତ୍ସବ ପାଇଁ ଇଣ୍ଟିଗ୍ରେଟେଡ୍ ଟେଣ୍ଡର ବ୍ୟବସ୍ଥା କରାଯାଇଛି। 10 ଦିନ ବ୍ୟାପୀ ଅର୍ଥାତ୍ ଅକ୍ଟୋବର 25 ତାରିଖ ଯାଏଁ ଚାଲିବ ପଞ୍ଜୀକରଣ। ସକାଳ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ଅନଲାଇନରେ ହେବ ପଞ୍ଜୀକରଣ। ପଞ୍ଜୀକରଣ ପାଇଁ ମୋଟ 10ଟି ଟିମ୍ ନିୟୋଜିତ ହୋଇଛନ୍ତି। 5000 ଟଙ୍କା ଦେଇ ପଞ୍ଜୀକରଣ କରିପାରିବେ ବ୍ୟବସାୟୀ। କଟକ ବାରବାଟୀ ପ୍ୟାଲେସରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଅକ୍ଟୋବର 29ରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏହା ବ୍ୟତୀତ ରେଜିଷ୍ଟ୍ରେସନ ପାଇଁ ଉଦ୍ଦିଷ୍ଟ ଅନଲାଇନ୍ ୱେବସାଇଟ୍ରେ ଘରେ ବସି ଜଣେ ବ୍ୟବସାୟୀ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
ଯାହା ସ୍ଥିରୀକୃତ କରାଯାଇଛି, ଆମେ ସବୁର ବିବରଣୀ ଛାଡ଼ିଛୁ, ଆଡ଼ଭର୍ଟାଇଜମେଣ୍ଟ ଛାଡ଼ିଛୁ। ପ୍ରେସ୍ ମିଟ୍ ମଧ୍ୟ ଆସନ୍ତାକାଲି ରଖାଯାଇଛି ଆପଣମାନଙ୍କ ପାଇଁ। ଆଉ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ଆମେ ରଖିଛୁ ରେଜିଷ୍ଟ୍ରେସନ୍। ଆଉ ରେଜିଷ୍ଟ୍ରେସନଟା ଏଥରକ ଆମେ ରଖିଛୁ, ଅନଲାଇନ୍ ସିଷ୍ଟମ୍ କରିଛୁ। ଯେଉଁମାନେ ଚାହିଁବେ ଅନଲାଇନ୍ ନିଜେ ନିଜେ କରିପାରିବେ। ଆଉ ଯେଉଁମାନେ ଆସିବେ, ଆମର ଯେଉଁ କାଉଣ୍ଟରରେ ଯେଉଁ ଦେଖୁଛନ୍ତି ଷ୍ଟଲ୍ସ, ସେଇଠି ଆମର କାଉଣ୍ଟର କରାଯାଇଛି, 10ଟି କାଉଣ୍ଟର। ସେମାନେ ଫ୍ୟାସିଲିଟେଟ୍ କରିଦେବେ ରେଜିଷ୍ଟ୍ରେସନ୍ କରିବା ପାଇଁ। ଆପଣ ଅନସ୍ପଟ୍ ସେଇଠି ରେଜିଷ୍ଟ୍ରେସନ୍ କରିଦେଇପାରିବେ। ୱେବସାଇଟ୍ ଆମେ ଡେଭଲପ୍ କରୁଛୁ ଆଉ ସେଇଠି ଅନସ୍ପଟ୍ରେ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ପଞ୍ଜୀକରଣ ବ୍ୟବସ୍ଥା ଆମେ ଯେମିତି ରଖିଥିଲୁ ପୂର୍ବ ବର୍ଷମାନଙ୍କରେ, କିଛି ଚେଞ୍ଜେସ୍ ନାହିଁ। 5000 ଦେଇକି ସେମାନେ ପଞ୍ଜୀକରଣ କରିବେ। ଅକ୍ସନ୍ରେ ପାଇଥିବା ବ୍ୟକ୍ତିମାନଙ୍କର ରେଜିଷ୍ଟ୍ରେସନ୍ ଫିଟା ଆଡ଼ଜଷ୍ଟ କରିଦିଆଯାଉଥିବ ସେମାନଙ୍କର ଫିସ୍ ସହିତ। ଯେଉଁମାନେ ଅକ୍ସନ୍ରେ ପାଇନଥିବେ, ସେମାନଙ୍କୁ ସ୍ପେଶାଲ୍ ପ୍ଲେସ୍ ଆଲଟ୍ କରାଯିବ। ଆଉ ସର୍ବଶେଷରେ ଯେଉଁମାନେ ଫେଲୁଅର୍, ଅକ୍ସନ୍ରେ ପାଇବେ ନାହିଁ, ସେମାନେ ରେଜିଷ୍ଟ୍ରେସନ୍ ଫି ଫେରସ୍ତ କରିଦିଆଯିବ।
କିପରି ଭାବରେ ଜମି ପଞ୍ଜୀକରଣ, ନିଲାମ, ଆବଣ୍ଟନ ଶାନ୍ତି ଶୃଙ୍ଖଳାରେ ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଦିଗ ଉପରେ ନଜର ଦିଆଯାଇଥିବା କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ। ଗତ ବର୍ଷ 900ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବାଲିଯାତ୍ରା ପାଇଁ ପ୍ଲଟ୍ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ଏହା ଆହୁରି ବୃଦ୍ଧି ପାଇବ ବୋଲି ଆଶା ରଖିଛି ପ୍ରଶାସନ। Bureau report, UBC Odia.